ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବିଦ୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଜୟ ଜଗଦମ୍ବା, ଜୟ ଭବାନୀ। ଅସ୍ମିତା ଟିଭି ମାଧ୍ୟମରେ ଆମେମାନେ ଏ ଯାବତ୍ ଆପଣମାନଙ୍କୁ ମାଙ୍କର ପାଞ୍ଚଟି ନବରାତ୍ର ବିଷୟରେ କହିସାରିଲୁଣୁ। ଏବେ ଆସି ପହଞ୍ଚିବା ଷଷ୍ଠ ରାତ୍ରର କଥା। ଷଷ୍ଠ ରାତ୍ରରେ ଆମେମାନେ କିପରି ଭାବରେ ମାଙ୍କର ପୂଜା କରିବାର ବିଧି ରହିଛି। ଷଷ୍ଠମ କାତ୍ୟାୟନୀ ଚ, ମାଙ୍କୁ ପୂଜା କରିବା ଷଷ୍ଠ ରାତ୍ରରେ କାତ୍ୟାୟନୀ ରୂପରେ। ଆଉ ଏ କାତ୍ୟାୟନୀଙ୍କର ଧ୍ୟାନ ତା ହେଉଛି ଚନ୍ଦ୍ର ହାସ ଜ୍ୱଳକରାମ ଶାର୍ଦୂଳ ବରବାହନମ କାତ୍ୟାୟନୀ ଶୁଭಂ ଦଦ୍ୟା ଦେବୀ ଦାନବ ଘାତିନୀ। ଦାନବମାନଙ୍କୁ ଘାତ କରିବା ପାଇଁ, ଦାନବମାନଙ୍କୁ ଦବେଇବା ପାଇଁ, ବଦ୍ଧ କରିବା ପାଇଁ ମାଙ୍କର ଜନ୍ମ ହେଇଥାଏ। ଇତଥಂ ଯଦା ଯଦା ବାଧା ଦାନବତ୍ଥା ଭବିଷ୍ୟତି ତଦା ତଦା ବତୀର୍ଯ୍ୟାହಂ କରିଷ୍ୟାମି ସଂକୟମ। ମାର୍କଣ୍ଡ ପୁରାଣରେ ଅତି ସୁନ୍ଦର ଭାବରେ ମା ଏକାଦଶ ଅଧ୍ୟାୟରେ କହିଲେ, ଯେତେବେଳେ ଏହିପରି ଭାବରେ ଏ ସଂସାରରେ ଦାନବମାନେ ଅନ୍ୟାୟ ଅତ୍ୟାଚାର କରିବେ, ସେତେବେଳେ ମୁଁ ଜନ୍ମ ନେବି, ଜନ୍ମ ନେବି, ଜନ୍ମ ନେବି। ଆଉ ମା ମଧ୍ୟ ସେଇଆ କଲେ। ଯେତେବେଳେ ଏ ସଂସାରରେ ମହିଷାସୁର ନାମକ ଦାନବ ସମସ୍ତଙ୍କୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ କରି ସମସ୍ତଙ୍କୁ ବାଧା ଦେଲା, ସମସ୍ତଙ୍କୁ ଆଘାତ ପ୍ରଦାନ କଲା, ସମସ୍ତେ ମ୍ରିୟମାଣ ହୋଇପାରିଲେ, ଜୀବ ଜଗତ, ସୁର ଗନ୍ଧର୍ବ ଦେବତା ସମସ୍ତେ। ଠିକ୍ ସେଇ ସମୟରେ ମାଙ୍କର ଗୋଟିଏ ରୂପ ଜନ୍ମ ନେଲା, ତାହା ହେଉଛନ୍ତି କାତ୍ୟାୟନୀ। ଆଉ ଏ କାତ୍ୟାୟନୀ କାହିଁକି ହେଲେ ନା, ତାହା ହେଲା କ୍ରତ ନାମକ ଜଣେ ପ୍ରସିଦ୍ଧ ମହର୍ଷି ଥିଲେ, ତାଙ୍କର ପୁତ୍ର ଋଷି କାତ୍ୟା। ଆଉ ସେଇ କାତ୍ୟାଙ୍କ ଗୋତ୍ରରେ କାତ୍ୟାୟନ ନାମକ ଜଣେ ଋଷି ଏ ସଂସାରରେ ଜନ୍ମ ଲାଭ କରିଥିଲେ। ଆଉ ସେଇ କାତ୍ୟାୟନ ଋଷିଙ୍କ ଘରେ ମାଙ୍କୁ ସେ ଏପରି ଭାବରେ ଆରାଧନା କରୁଥିଲେ, ମାଙ୍କୁ ନିଜ ଝିଅ ପରି ଦେଖୁଥିଲେ। ଶେଷରେ ମାଙ୍କର ମଧ୍ୟ ଆବିର୍ଭାବ ଘଟିଲା ତାଙ୍କରି ଘରେ, ଏବଂ ଯାହାଙ୍କର ନାମ ହେଲା କାତ୍ୟାୟନୀ। ଆଉ ଯେଉଁ ମା କାତ୍ୟାୟନୀ ମହିଷାସୁରକୁ ବଦ୍ଧ କରିବା ପାଇଁ ଏ ସଂସାରରେ ଜନ୍ମ ଲାଭ କରିଥିଲେ, ଯାହାଙ୍କ ଫଳରେ ମହିଷାସୁରର ବଦ୍ଧ ହୋଇଥିଲା। ଏ ସ୍ୱର୍ଗରେ ମର୍ତ୍ତ୍ୟ ପାତାଳ ସବୁଆଡ଼େ ଯେଉଁ ମହିଷାସୁରର ଅତ୍ୟନ୍ତ କ୍ରୂର ଥିଲା, ମହିଷାସୁର ସମସ୍ତଙ୍କୁ ଯେଉଁ ପ୍ରକାର ଯନ୍ତ୍ରଣା ଦେଉଥିଲା, ସେ ଯନ୍ତ୍ରଣାକୁ ଲାଘବ କରିବା ପାଇଁ, ସେଇ ଯନ୍ତ୍ରଣାରୁ ସମସ୍ତଙ୍କୁ ପ୍ରଶମିତ କରିବା ପାଇଁ ମା କାତ୍ୟାୟନୀ ରୂପେ କାତ୍ୟାୟନ ଋଷିଙ୍କ ଘରେ ଜନ୍ମ ନେଇଥିଲେ। ଆଉ ଏଇ ମା କାତ୍ୟାୟନୀଙ୍କୁ ସେଦିନ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କୁ ନିଜର ସ୍ୱାମୀ ରୂପେ ପାଇବା ପାଇଁ ଗୋପୀମାନେ ମାଙ୍କର ଯମୁନାର ନଦୀ କୂଳରେ ବାଲିରେ ମା କାତ୍ୟାୟନୀକୁ ପୂଜା କରୁଥିଲେ। ଓଁ କାତ୍ୟାୟନୀ ମହାମାୟୀ ମହାଯୋଗିନିଧୀଶ୍ୱରୀ ନନ୍ଦ ଗୋପ ସୁତେ ଦେବୀ ପତିଂ ମେ କୁରୁତେ ନମଃ। ଅସ୍ମିତା ଟିଭି ମାଧ୍ୟମରେ ଏକ ସୁନ୍ଦର କଥା ଆପଣମାନଙ୍କୁ କହି ରଖୁଛୁ। ଯେଉଁମାନଙ୍କର କନ୍ୟାର ବିବାହ ହେଇପାରୁନାହିଁ, ଏଇ ଭାଗବତ ବର୍ଣ୍ଣିତ ଗୋପୀମାନେ ଯେଉଁପରି ଭାବରେ ଭଗବାନ କୃଷ୍ଣଙ୍କ ଆରାଧନା କରୁଥିଲେ, ସେଇ ଗୋଟିଏ ମନ୍ତ୍ର କାତ୍ୟାୟନୀଙ୍କର, ଓಂ କାତ୍ୟାୟନୀ ମହାମାୟୀ ମହାଯୋଗିନୀଧୀଶ୍ୱରୀ ନନ୍ଦ ଗୋପ ସୁତେ ଦେବୀ ପତି ମେ କୁରୁତେ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିନ୍ତ ଦେଖିବେ ବାହା ହେଇପାରୁନଥିବା ଝିଅମାନଙ୍କର, ଯେଉଁ ଝିଅମାନେ ଅବିବାହିତ ଅଛନ୍ତି, ଯେଉଁମାନେ ବିବାହ ପାଇଁ ଚିନ୍ତିତ ପିତାମାତା, ସେମାନେ ଏଇ କାତ୍ୟାୟନୀଙ୍କର ପୂଜା କରନ୍ତୁ। ଆଉ ଏଇ କାତ୍ୟାୟନୀଙ୍କର ପୂଜା କେବଳ ସବୁଜ ରଙ୍ଗର ଫୁଲ ଫଳ ଏଇ ମାଧ୍ୟମରେ ହିଁ କରାଯାଏ। କାରଣ ମାଙ୍କର ବାପା ଯିଏ କାତ୍ୟାୟନ, ଯେହେତୁ ଜଙ୍ଗଲରେ ଥିଲେ, ସେ ଜଙ୍ଗଲରେ ଯେଉଁ ଫଳମୂଳ ପାଉଥିଲେ ତାଙ୍କର ଆରାଧନା କରୁଥିଲେ। ଆଉ ଏଇ ଦିନ, ଏଇ ନବରାତ୍ର ଦିନ, ଏଇ ଷଷ୍ଠ ଦିନ ଯେତେବେଳେ ସାଧକ ମାଙ୍କୁ ପୂଜା କରେ, କଣ ହୁଏ ନା ଆଜ୍ଞା ଚକ୍ରରେ ତାର ଯାଇକିନା ଲୀନ ହବ, ତା ମନ ଆଜ୍ଞା ଚକ୍ରରେ ଲୀନ ହେଇଥାଏ। ଆଉ ଏଇ ଆଜ୍ଞା ଚକ୍ରର ମାଲିକ ହଉଛନ୍ତି ମା କାତ୍ୟାୟନୀ। ତେଣୁ ମାଙ୍କର ପୂଜା ଏଇ ନବରାତ୍ରର ଛଅ ଦିନରେ ବା ଷଷ୍ଠ ଦିବସରେ କାତ୍ୟାୟନୀ ରୂପେ ପୂଜା କରନ୍ତୁ। ନିଶ୍ଚିନ୍ତ ଭାବେ ଅଲୌକିକ ଶକ୍ତି ମାଙ୍କର ଆପଣମାନେ ଅନୁଭବ କରିବେ। କାରଣ ରାମଚରିତ ମାନସରେ ସନ୍ଥ ତୁଳସୀ କହନ୍ତି, ସନ୍ଥ ତୁଳସୀଙ୍କ ଭାଷାରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି, ଉମା କହୁ ମେ ଅନୁଭବ ଅପନା।
ତେଣୁ ଅନୁଭବର ନିଶ୍ଚିନ୍ତ ଭାବେ ସାଧକକୁ ହବ। ମାଙ୍କର କୃପା ସମସ୍ତଙ୍କ ଉପରେ ରହିବ। ଜୟ ଜଗଦମ୍ବା, ଜୟ ଭବାନୀ।